ରାଜଧାନୀର ବାଉଁସରଙ୍କ ଦାଦାଗିରି। ବିଲ୍ଡରକୁ ପିଟିଲେ ବାଉଁସର। ଗୁଣ୍ଡାଗର୍ଦୀ କରି ଜାଗା ଖାଲିକରି ନେଇଯାଉଥିଲେ ପୋଜେସନ। ଅଭିଯୋଗ ପରେ ବାନ୍ଧିଲା ପୋଲିସ୍।
ଆଉ ଦାଦାଗିରି କଲେ ନିସ୍ତାର ନାହିଁ, କାରଣ ବନ୍ଧା ହେବେ ଆଉ ଜେଲ୍ ବି ଯିବେ। ଏମିତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଜଣେ ବିଲ୍ଡରଙ୍କ ଘରେ ପଶିକି ଭଙ୍ଗାରୁଜା କରିବା ଘଟଣାରେ ବାଉଁସର ଗ୍ୟାଙ୍ଗକୁ ବାନ୍ଧିଛି ଚନ୍ଦ୍ରଶେଖରପୁର ପୋଲିସ।
ଅନ୍ୟକୁ ସୁରକ୍ଷା ଦେବା ପାଇଁ ବାଉଁସର ସାଜିଥିବା ଏହି ଅଭିଯୁକ୍ତଙ୍କ ଅସଲ ଚେହେରା ସେତେବେଳେ ପଦାକୁ ଆସିଲା, ଯେତେବେଳେ ସୁରକ୍ଷା ବାହାନାରେ ଏମାନଙ୍କ ଗୁଣ୍ଡାରାଜର କାହାଣୀ ପଦାକୁ ଆସିଲା। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ବାଉଁସର ମୁଖିଆ ଗାଡ଼କଣର ପଦିଆ ସାହୁକୁ ଗିରଫ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଜାଗାକୁ ନିଜ ଦଖଲକୁ ନେବା ପାଇଁ ଅଭିଯୁକ୍ତ ପଦିଆ ତାର ପତିଆରା ଜାହିର କରିବା ସହ ନିଜ ବାଉଁସର ବାହିନୀକୁ କାମରେ ଲଗାଇଥିଲା। ପୁରା କାହାଣୀ ପଦାକୁ ଆସିବା ପରେ ପଦିଆର ଚାରି ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରକୁ ନିଜ ପୈତୃକ ସମ୍ପତ୍ତି ଭାବି ଏଠାରେ ଗୁଣ୍ଡାରାଜ ଚଲାଇଥିବା କିଛି ଅପରାଧୀଙ୍କ ନୂଆ ତାଲିକା ପ୍ରସ୍ତୁତ କରିଛି ପୋଲିସ। ଭଦ୍ର ମୁଖାପିନ୍ଧା କିଛି ବ୍ୟକ୍ତି ବିଶେଷ ନିଜକୁ ରାଜନେତାଙ୍କ ପାଖ ଲୋକ କହି ଜାଗା ଜବରଦଖଲରୁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। କେବଳ ଅଭିଯୋଗକୁ ଅପେକ୍ଷା, ଖୁବ୍ ଶୀଘ୍ର ଏମାନଙ୍କ ପାଳି ପଡ଼ିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଅଭିଯୋଗ ହେଇଥିଲା କି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ମାନସ ବେହେରା, ସିଏ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ କରିଛି ଯାହାର ନାମ ହେଉଛି ଭୂମି କନଷ୍ଟ୍ରକ୍ସନ। ତାର ଲ୍ୟାଣ୍ଡକୁ ରାତି ସମୟରେ କିଛି ଲୋକ ଯାଇଛନ୍ତି, ତାକୁ ଧମକା ଚମକା କରିଛନ୍ତି, ତାକୁ ଆସଲ୍ଟ କରିଛନ୍ତି। ତାର ଲୋକ ଯେଉଁମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ଧମକା ହେଇଛି ଆଉ ତାଙ୍କର ପଇସା ଫଇସା ଛଡ଼େଇକି ସେମାନଙ୍କୁ ସେଇ ଜାଗାରୁ ବାହାର କରିଦେଇଛନ୍ତି।
ବଢ଼ି ଚାଲିଛି ବାଉଁସରମାନଙ୍କ ଦାଦାଗିରି। ନିର୍ଦ୍ୱନ୍ଦ୍ୱରେ କ୍ରାଇମ୍ ଘଟାଉଛନ୍ତି ଏଭଳି ଅସାମାଜିକ ଯୁବକ। ତେବେ ଏମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ତାହେଲେ ଆଇନ କାନୁନ ଉପରେ ସେମାନଙ୍କର ଭୟ ରହିବ। ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, MBC news.